ବର୍ଷାରେ ଜଳୁଛି ଏବେ ସାରା ରାଜ୍ୟ। ତାପମାତ୍ରା ବର୍ତ୍ତମାନ 40 ଡିଗ୍ରୀ ଉପରେ। ସକାଳ 10ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ଜରୁରୀ କାମ ଥିଲେ ଘରୁ ବାହାରକୁ ଯିବାକୁ ପଡ଼ୁଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସମସ୍ତ ସ୍କୁଲକୁ ଆସନ୍ତା 18 ତାରିଖରୁ ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ ମେ 1ରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ନେଇ ଘୋଷଣା କରାଯାଇଥିବା ବେଳେ ଚଳିତ ବର୍ଷ ଆଗୁଆ ଛୁଟି ଘୋଷଣା କରାଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଢହ ଢହ ଖରାରେ ଜଳୁଛି ସାରା ଓଡ଼ିଶା। ପଶ୍ଚିମରୁ ଦକ୍ଷିଣ ସବୁଆଡ଼େ ତାତି ହିଁ ତାତି। ତାପମାତ୍ରା ଦିନକୁ ଦିନ ବଢ଼ୁଥିବାରୁ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ। ଗତକାଲି 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ସବୁଠାରୁ ଉତ୍ତପ୍ତ ସହର ଭାବେ ଭୁବନେଶ୍ୱରର ତାପମାତ୍ରା 43.7 ଡିଗ୍ରୀ ରହିଛି। କଟକ 41.1 ଡିଗ୍ରୀ ସେଲସିୟସରେ ରହିଥିବା ରେକର୍ଡ କରାଯାଇଛି। ସେହିପରି ତାଳଚେରର ପାରଦ 43.3 ଡିଗ୍ରୀ ଥିବାବେଳେ ଟିଟିଲାଗଡ଼ରେ 42 ଡିଗ୍ରୀ ଓ ମାଲକାନଗିରିରେ 40.8, ଚାନ୍ଦବାଲି 40.5, ଝାରସୁଗୁଡ଼ାରେ 40 ଡିଗ୍ରୀ ରହିଛି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏହାସହ ଏବେ ବ୍ରହ୍ମପୁର ଓ ଆଖପାଖ ଅଞ୍ଚଳ ମଧ୍ୟରେ ତାତିର ତାପମାତ୍ରା ବୃଦ୍ଧି ପାଉଥିବା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ସହରବାସୀ। ସହରର ବିଭିନ୍ନ ସ୍ଥାନ ରାସ୍ତା ଶୂନଶାନ ଥିବା ଦେଖିବାକୁ ମିଳିଛି। ଯାତ୍ରୀମାନେ ମୁଣ୍ଡରେ ଓଦା ଗାମୁଛା, ଟୋପି ଓ ସାଥିରେ ପାଣି ବୋତଲ ନେଇ ଯାଉଥିବାର ଦେଖିବାକୁ ମିଳିଛି। ଠାଏଁ ଠାଏଁ ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲାଯାଇଛି।
ଏ ବର୍ଷ ତ ବହୁତ ଖରା ହେଲାଣି। ଦେଖାଯାଉଛି ସରକାରଙ୍କ ତରଫରୁ ସ୍କୁଲ କଲେଜ ଗୁଡ଼ାକ ଛୁଟି ଘୋଷଣା କରାଗଲାଣି, 18 ତାରିଖରୁ ଛୁଟି ହେବ ଆଗାମୀ 18ରୁ। ଏ ବର୍ଷର ଖରା ଅସହ୍ୟ, ଯେହେତୁ ରାସ୍ତାଘାଟ ସମ୍ପ୍ରସାରଣ କରିବା ପାଇଁ ବୋଲିକିରି ଯେଉଁ ଗଛପତ୍ର ସବୁ ହଣା ହେଇଯାଉଛି, ଏହାଦ୍ୱାରା ବହୁତ ଖରା ହେଉଛି। ଏବଂ ସହରର ତ ବିଭିନ୍ନ ଗଳିରେ ମଧ୍ୟ ଯେଉଁ ଗାତ ସବୁ ଖୋଳାଯାଇଛି, ଧୂଳି ଧୂସର ଉଡ଼ିକିରି ଖରା ଅସହ୍ୟ ପିଲାମାନଙ୍କର ଏବଂ ଯାତାୟାତରେ ମଧ୍ୟ ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି।
ବର୍ତ୍ତମାନ 4 ଦିନ ହେଲା ପ୍ରଚଣ୍ଡ ଖରା ହେଉଛି। ବାହାରକୁ ବାହାରିବା ବହୁତ କଷ୍ଟକର ହୋଇପଡ଼ୁଛି। ବାହାରକୁ ବାହାରିଲେ ହାତରେ ପାଣି ଧରିକି ବାହାରିବାକୁ ପଡ଼ୁଛି। ଆଉ ଥଣ୍ଡା ଖରାରୁ ରକ୍ଷା ପାଇବା ପାଇଁ ବାହାରେ ଥଣ୍ଡା ଫ୍ରୁଟ୍ସ ଆଦି ଖାଇବା ବାଧ୍ୟ ହେଉଛି। ପୂର୍ବ ବର୍ଷ ଅପେକ୍ଷା ଏବେ ତ 4 ଦିନ ହେଲା ବର୍ତ୍ତମାନ ଖରା ହେଇଛି, ଆରମ୍ଭ ହେଇଛି। ଏ ବର୍ଷ ବି ପ୍ରଚଣ୍ଡ ଖରା।
ଖରା ବେଶୀ ବ୍ରହ୍ମପୁର ସହରରେ ଏବେ ଖରାର ବେଶୀ ପ୍ରକୋପ ବଢ଼ିଯାଇଛି। ଆଗେ କିଛି ନଥିଲା, ଟିକେ ଟିକେ ଧୀରେ ଧୀରେ ଯେଉଁ ଗଛପତ୍ର ସବୁ ଭାଙ୍ଗିଯିବାରୁ ଏସବୁ ବେଶୀ ଖରା ହେଉଛି, ସହିବା ଅସହ୍ୟ ହେଇଯାଉଛି।
ବ୍ରହ୍ମପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।